ପ୍ରଥମ କଥା, ବିମୁଦ୍ରୀକରଣ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆପଣମାନେ ମନେ ରଖନ୍ତୁ, ନଭେମ୍ବର ମାସ 8 ତାରିଖ ରାତି 8ଟାରେ 2016 ମସିହା ପ୍ରଧାନମନ୍ତ୍ରୀ ହଠାତ୍ କିନା ଗଣମାଧ୍ୟମରେ ଆସି ପ୍ରକାଶ କଲେ, ଆଜିଠାରୁ ରାତି 12ଟା ପାଖରୁ ମହାତ୍ମା ଗାନ୍ଧୀଙ୍କ ସିରିଜ୍ 500 ଟଙ୍କା ଏବଂ 1000 ଟଙ୍କିଆ ନୋଟ୍କୁ ଅବୈଧ ଘୋଷଣା କରାଗଲା ଏବଂ ସେଥିପାଇଁ ଯେଉଁ କାରଣ ଗୁଡ଼ିକ ଦର୍ଶାଗଲା ଯେ ଏଇ ପ୍ରକାର ଫେକ୍ କରେନ୍ସି ଯୋଗୁଁ ଭାରତବର୍ଷରେ ଗୋଟେ ସମାନ୍ତରାଳ ଅର୍ଥନୀତି ଚାଲିଛି ଏବଂ ଏହି ପ୍ରକାର ଇଲିଗାଲ ଫେକ୍ କରେନ୍ସି ଯୋଗୁଁ ଭାରତବର୍ଷର ଆତଙ୍କବାଦ ମାନଙ୍କୁ ଆର୍ଥିକ ସହାୟତା ମିଳୁଛି, ନକ୍ସାଲିଜିମକୁ ଆର୍ଥିକ ସହାୟତା ମିଳୁଛି ଏବଂ ଭାରତବର୍ଷରେ ଥିବା ଯେଉଁ ଶକ୍ତିମାନେ ଭାରତବର୍ଷ ଭିତରେ ବିଦ୍ରୋହ ସୃଷ୍ଟି କରୁଛନ୍ତି, ବହୁ ପ୍ରକାର ହିଂସା ସୃଷ୍ଟି କରୁଛନ୍ତି, ସେମାନେ ଏଥିରେ ଆର୍ଥିକ ସହାୟତା ପାଉଛନ୍ତି। ଆଉ କ'ଣ କହିଲେ ନା, କହିଲେ ଏହାଦ୍ୱାରା କଳାଧନ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ, ଭାରତବର୍ଷର ଅର୍ଥନୀତି ସ୍ୱଚ୍ଛ ହେବ ଏବଂ ଏହା ଏକ କ୍ୟାସଲେସ୍ ଇକୋନୋମି ହେବ, ଡିଜିଟାଲ ଇକୋନୋମି ହେବ। ଏଇ ଯେତେ ଗୁଡ଼ିଏ କାରଣ ଦେଇଥିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ସବୁତକ କାରଣ ଆଜି ପୁରାପୁରି ତାର ଓଲଟା। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ସେତେବେଳେ ଭାରତବର୍ଷର ସମୁଦାୟ 17.97 ଟ୍ରିଲିୟନ, ଅର୍ଥାତ୍ 17,97,000 କୋଟି ଟଙ୍କା ସମୁଦାୟ ମୁଦ୍ରା ପ୍ରଚଳନ ହେଉଥିଲା। ମାନେ 2016 ନଭେମ୍ବର 8 ତାରିଖ ସୁଦ୍ଧା 50 ଟଙ୍କା, 10 ଟଙ୍କା, 5 ଟଙ୍କା, 20 ଟଙ୍କା, 100 ଟଙ୍କା, 500 ଟଙ୍କା, 1000 ଟଙ୍କା ନୋଟ୍ ମିଶି 17.97 ଟ୍ରିଲିୟନ ମୁଦ୍ରା ପ୍ରଚଳିତ ହେଉଥିଲା ଏବଂ ତା ଭିତରୁ କେବଳ 15.87 ଟ୍ରିଲିୟନ କେବଳ ଥିଲା 500 ଟଙ୍କା ଏବଂ 1000 ଟଙ୍କିଆ ମହାତ୍ମା ଗାନ୍ଧୀ ସିରିଜ୍, ଯାହାକି ଥିଲା ପାଖାପାଖି 87%, 85ରୁ 87%। ଏବଂ 2018 ମସିହା ମାର୍ଚ୍ଚ ମାସ ଆରବିଆଇର ରିପୋର୍ଟ ଅନୁସାରେ ଏଇ ଯେଉଁ 500 ଟଙ୍କା, 1000 ଟଙ୍କା ଯେଉଁ ମହାତ୍ମା ଗାନ୍ଧୀ ସିରିଜ୍ର 97.7% ଟଙ୍କା ଭାରତବର୍ଷର ବ୍ୟାଙ୍କମାନଙ୍କୁ ପଳେଇ ଆସିଲା। ଅର୍ଥାତ୍ ସମୁଦାୟ ଟଙ୍କା ଯେଉଁଗୁଡ଼ାକ କୁହାଯାଉଥିଲା, ଆଶା କରାଯାଉଥିଲା 20% 500 ଟଙ୍କା, 1000 ଟଙ୍କା ବା 5 ଟ୍ରିଲିୟନ, 5 ଲକ୍ଷ କୋଟି ଟଙ୍କା କଳା ଟଙ୍କା ପରିଚାଳିତ ହେଉଥିଲା, କାରବାର ହେଉଥିଲା, ତାହା ସମ୍ପୂର୍ଣ୍ଣ ମିଛ। ସମୁଦାୟ ଟଙ୍କା ବ୍ୟାଙ୍କକୁ ଆସିଲା, କିନ୍ତୁ ଏଇ ବିମୁଦ୍ରୀକରଣ ତାଙ୍କୁ ରାଜନୈତିକ ଫାଇଦା ଦେଲା। ଗୁଜୁରାଟର ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଏକ୍ସଚେଞ୍ଜ କରାଗଲା। ଏହି ସମୟରେ ବିଜେପି ଦଳର ପୁଞ୍ଜି ବହୁ ପରିମାଣରେ ବୃଦ୍ଧି ପାଇଲା। ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ସେମାନେ ଜମି କିଣିଲେ, ଏପରିକି ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ନିଜର ଅଫିସ୍ କରିବା ପାଇଁ ଜମି କିଣିଲେ। ଇଏ ହେଉଛି ଗୋଟେ ବଡ଼ ଚାଲ। ଉତ୍ତରପ୍ରଦେଶ ନିର୍ବାଚନ ମଧ୍ୟ ଏହି ବୈତରଣୀରେ ପାର ହେଲେ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଯେଉଁ କଥା କୁହାଯାଉଥିଲା ଭାରତବର୍ଷର ଅର୍ଥନୀତିକୁ ଡିଜିଟାଲ ଇକୋନୋମି କରାଯିବ, କ୍ୟାସଲେସ୍ ଇକୋନୋମି କରାଯିବ, କିନ୍ତୁ ତାହା ସତ୍ୟ ହେଲା କି? ଆଜି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ ବର୍ତ୍ତମାନ ଯେତିକି ମୁଦ୍ରା ପ୍ରଚଳିତ ହେଉଛି ତାହା ହେଉଛି 34.71 ଟ୍ରିଲିୟନ କରେନ୍ସି ବର୍ତ୍ତମାନ ପ୍ରଚଳିତ ହେଉଛି। ଅର୍ଥାତ୍ ନଗଦ କାରବାର ପାଖାପାଖି 2 ଗୁଣାରୁ ଅଧିକ ବୃଦ୍ଧି ପାଇଛି। 2016 ମସିହା ନଭେମ୍ବର 8 ତାରିଖରେ ଯେତିକି ନଗଦ କାରବାର ହେଉଥିଲା, 2024 ସେପ୍ଟେମ୍ବର ମାସ 6 ତାରିଖ ବେଳକୁ ନଗଦ ଅର୍ଥର କାରବାର ଭାରତବର୍ଷର ଅର୍ଥନୀତିରେ ପାଖାପାଖି 2 ଗୁଣାରୁ ଅଧିକ ବୃଦ୍ଧି ପାଇଛି। ତାହେଲେ ଏହା କିଭଳି ହେଲା କ୍ୟାସଲେସ୍ ଇକୋନୋମି, କିଭଳି ହେଲା ଡିଜିଟାଲ ଇକୋନୋମି? ତେଣୁ ଏକଥା ଭୁଲ ପ୍ରମାଣିତ ହେଲା। ଆତଙ୍କବାଦ କାର୍ଯ୍ୟକଳାପ ବନ୍ଦ ହେଇଛି? ନକ୍ସାଲିଜିମ୍ କ'ଣ ବନ୍ଦ ହେଇଛି? କଳାଧନ କ'ଣ ବିଦେଶରୁ ଆସିଲା? କେଉଁଥିପାଇଁ କରାଯାଇଥିଲା? 100ରୁ ଅଧିକ ଲୋକ ମଲେ, ଘଣ୍ଟା ଘଣ୍ଟା ଧରି ଲୋକମାନେ ଲାଇନରେ ଛିଡ଼ା ହେଲେ। ଭାରତବର୍ଷର ସବୁଠାରୁ ବଡ଼ କ୍ଷତି ଘଟିଲା ଭାରତବର୍ଷର ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍। ପାଖାପାଖି 64 ଲକ୍ଷ, ଆପଣମାନେ ଶୁଣନ୍ତୁ, 64 ଲକ୍ଷ ସ୍ମଲ୍ ମିଡ଼ିୟମ୍ କଟେଜ୍ ଇଣ୍ଡଷ୍ଟ୍ରି ଏଇ ଡିମନିଟାଇଜେସନ୍ ପ୍ରଭାବରେ ବନ୍ଦ ହେଇଗଲା। ମହାରାଷ୍ଟ୍ର ଧରାବିରେ 8000 କୁଟୀର ଶିଳ୍ପ ବନ୍ଦ ହେଇଗଲା, 3000 ପ୍ଲାଷ୍ଟିକ୍ ଶିଳ୍ପ, ପ୍ଲାଷ୍ଟିକ୍ କୁଟୀର ଶିଳ୍ପ, 2000 ଟେନେରୀ, 3000 ଏଇ ଯେଉଁ ବସ୍ତ୍ର ତିଆରି କରୁଥିଲେ, କପଡ଼ା ତିଆରି, ମାନେ ତାଙ୍କର ଯେଉଁ କୁଟୀର ଶିଳ୍ପ ବନ୍ଦ ହେଲା।
ପାଖାପାଖି ଲକ୍ଷ ଲକ୍ଷ ଲୋକ ଯେଉଁମାନେ ନିଯୁକ୍ତି ପାଇଥିଲେ, ସମସ୍ତେ ତାଙ୍କ ନିଯୁକ୍ତି ହରାଇଲେ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବିମୁଦ୍ରୀକରଣ ଯୋଗୁଁ ଭାରତବର୍ଷର 15 ମିଲିୟନ ଲୋକଙ୍କର ନିଯୁକ୍ତି ଚାଲିଗଲା, ରୋଜଗାର ଚାଲିଗଲା। ଭାରତବର୍ଷର ଅର୍ଥନୀତି ବହୁ ପରିମାଣରେ ତଳକୁ ଖସିଲା। GDP ଆସିକି ପାଖାପାଖି 3.5%କୁ ପହଞ୍ଚିଲା। ତେଣୁ ଏଭଳି ଏକ ଭାରତବର୍ଷର ଅର୍ଥନୀତିକୁ ଖିନଭିନ କରିବା, କଳାଧନ ଫେରାଇ ଆଣିବା ନାଁରେ ଭାରତବର୍ଷର ଅର୍ଥନୀତିକୁ ପଙ୍ଗୁ କରିଦେବା, ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦେବା, ଲୋକମାନଙ୍କୁ ବେରୋଜଗାର କରିବା, ଏହା ଥିଲା ମୂଳ ଉଦ୍ଦେଶ୍ୟ। ଏହାଦ୍ୱାରା ଲାଭ କାହାକୁ ହେଲା? ଆପଣମାନେ ମନେ ରଖନ୍ତୁ, ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ଏହାକୁ ବହୁଳ ଭାବରେ ପ୍ରଚାରିତ କରନ୍ତୁ। ଦେଖନ୍ତୁ, ଯେଉଁଦିନ ପାଖରୁ ବିମୁଦ୍ରୀକରଣ ହେଇଛି, ଯେଉଁ ଯେଉଁ ସ୍ମଲ୍ ଆଉ କଟେଜ ଇଣ୍ଡଷ୍ଟ୍ରି ମାନେ ଯାହା ଯାହା ବ୍ୟବସାୟୀ କରୁଥିଲେ, ସେ ବ୍ୟବସାୟୀ ସବୁ ବଡ଼ ବଡ଼ ଶିଳ୍ପପତିଙ୍କ ହାତକୁ ଚାଲିଗଲା। ତାପରେ ଯେଉଁ ସ୍ମଲ୍ ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମାନଙ୍କର ଅଂଶଧନ ଆଉ ରହିଲା ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଭାରତବର୍ଷର ଯେଉଁ ମାନୁଫ୍ୟାକ୍ଚରିଂ ଆଉଟପୁଟ୍ରେ କେବଳ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିର 40 ଭାଗ ହେଉଛି ଅଂଶ। ଭାରତବର୍ଷର ଯେତେ ଏକ୍ସପୋର୍ଟ ହେଉଛି, କେବଳ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିର 45% ହେଉଛି ତାଙ୍କର ସେୟାର, ତାଙ୍କର ଅଂଶଧନ। ତେଣୁ ଏମାନଙ୍କୁ ବନ୍ଦ କରିଦେଇ ନିର୍ଦ୍ଦିଷ୍ଟ କତିପୟ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ଥିଲା ମୂଳ ଉଦ୍ଦେଶ୍ୟ। ବିମୁଦ୍ରୀକରଣ ନାଁରେ, ଅର୍ଥନୀତିକୁ ସ୍ୱଚ୍ଛ କରିବା ନାଁରେ ନିର୍ଦ୍ଦିଷ୍ଟ କତିପୟ ବନ୍ଧୁଙ୍କୁ ଅଧିକରୁ ଅଧିକ ଧନୀ କରିବା ଏବଂ ଭାରତବର୍ଷରେ ଏକ ମନୋପଲି ଇକୋନୋମି ସୃଷ୍ଟି କରିବାର ମୂଳ ଉଦ୍ଦେଶ୍ୟ ଥିଲା। ଆଜି ତାହା ପ୍ରମାଣିତ ହେଲା। ତେଣୁ ଏ ମୋଦି କେତେ ବଡ଼ ତାନାଶାହୀ, ଏଇଠୁ ଆପଣ ଚିନ୍ତା କରନ୍ତୁ। ଏ ସରକାର କେତେ ବଡ଼ ଜୁମଲାବାଜ ସରକାର। ଏ କଥାକୁ ଭାରତବର୍ଷର ଜନସାଧାରଣ ଯଦି ବୁଝିବେ ନାହିଁ, ଆସନ୍ତା ଦିନରେ ଆହୁରି ଅଧିକ ଖରାପ ଦିନ ଆମ ପାଇଁ ଆହୁରି ଶୀଘ୍ର ଶୀଘ୍ର ଆସିବ। ଧନ୍ୟବାଦ।